ବରପଦା ଗ୍ରାମର ଜଗନ୍ନାଥ ମନ୍ଦିରର ରତ୍ନ ମୁଦି ପଥର କାମ ଏହାକୁ କିଭଳି ଦେଖୁଛନ୍ତି ଏବଂ କ'ଣ ଏହାର ରୀତିନୀତି ରହିଛି?
ସଗୁରୁ ଶିଷ୍ୟ ସଂଗ୍ରାହୀ ସର୍ବବୁଦ୍ଧ୍ୟାନୁକାରକ ଇତ୍ୟୁବାଚ ଜଗନ୍ନାଥ ନାନ୍ୟେବ ଗୁରବ ସ୍ମୃତଃ। ଜଗତରେ ଅନେକ ଗୁରୁ ଅଛନ୍ତି, ଜଗତରେ ଅନେକ ଦେବତା ଅଛନ୍ତି, କିନ୍ତୁ ଜଗନ୍ନାଥ ହିଁ ପରମ ଗୁରୁ, ଜଗନ୍ନାଥ ହିଁ ଶ୍ରେଷ୍ଠ ଦେବତା, ଜଗନ୍ନାଥ ହିଁ ଜଗତର ନାଥ। ଆପଣ ପୃଥିବୀର ବିଭିନ୍ନ ଅଞ୍ଚଳକୁ ଯିବେ, ବିଭିନ୍ନ ଅଞ୍ଚଳକୁ ଆଧାର କରି ବିଭିନ୍ନ ନାଥମାନ ଦୃଶ୍ୟମାନ ହେବେ। ଯେପରିକି ବଦ୍ରିନାଥ, ବଦ୍ରି ନିକଟକୁ ଗଲେ ବଦ୍ରିନାଥ, କିନ୍ତୁ ଜଗତର ନାଥ ଜଗନ୍ନାଥ ଅନନ୍ୟ ଏବଂ ସ୍ୱତନ୍ତ୍ର, ଯାହାଙ୍କର ପୂଜାର ପରମ୍ପରା, ଯାହାଙ୍କର ଆଚରଣର ପରମ୍ପରା, ଯାହାଙ୍କର ବିଧି ବ୍ୟବସ୍ଥାର ପରମ୍ପରା ଅନନ୍ୟ ଏବଂ ସର୍ବସାଧାରଣ, ଯାହାକି ବିଭିନ୍ନ ଶାସ୍ତ୍ରମାନଙ୍କରେ, ବିଭିନ୍ନ ଗ୍ରନ୍ଥମାନଙ୍କରେ ଜଗନ୍ନାଥଙ୍କର ଉପଚାର ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ବେଶ, ବିଭିନ୍ନ ଉପଚାର, ବିଭିନ୍ନ ସମୟର କାର୍ଯ୍ୟ ନିର୍ଘଣ୍ଟ ଅତ୍ୟନ୍ତ ସୁନ୍ଦର ଭାବେ ବର୍ଣ୍ଣିତ ହୋଇଛି। ସେହି ପରମ୍ପରାକୁ ଆଧାର କରି ଆଜି ପୁରୀର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଅନୁସରଣ କରି ବରପଦାଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣର ପ୍ରୟାସ କରାଯାଇଛି। ଏ ନିର୍ମାଣର ପ୍ରଥମ ପର୍ଯ୍ୟାୟ ଭାବରେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ହୋଇଯାଇଛି। ମନ୍ଦିର ନିର୍ମାଣର ରତ୍ନମୁଦ କାର୍ଯ୍ୟକ୍ରମ ଆଜି ହେଉଛି। ରତ୍ନମୁଦ କ'ଣ, ଏ ସମ୍ବନ୍ଧରେ କିଛି କଥା ସର୍ବସାଧାରଣ ପ୍ରକାଶିତ ହେବା ଉଚିତ। ରତ୍ନ କହିଲେ ସୁନା, ରୂପା, ହୀରା, ନୀଳା, ବିଭିନ୍ନ ଅଳଙ୍କାର ଏବଂ ବିଭିନ୍ନ ପାତ୍ର, ତତ୍ସହିତ ଶୁଭ୍ର ଧାନ୍ୟ ବା ଶୁକ୍ଳ ଧାନ୍ୟ ଯାହାକୁ କୁହାଯାଏ, ଏ ଧାନ୍ୟ ପରିପୂର୍ଣ୍ଣ କରି ଭଣ୍ଡାରକୁ ମୁଦ କରାଯାଏ। ଭଣ୍ଡାରକୁ ମୁଦ କରାଯିବା ସହିତ ଭଣ୍ଡାର ମଧ୍ୟରେ ଇନ୍ଦ୍ର ଏବଂ ଇନ୍ଦ୍ରାଣୀଙ୍କର ମୂର୍ତ୍ତି ସ୍ଥାପନା କରାଯାଏ। ଯେଉଁ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମୂର୍ତ୍ତି, ସାହାଡ଼ା ଗଛରୁ ଗୋଟିଏ ମୂର୍ତ୍ତି ସଂଗ୍ରହ ହୋଇଥାଏ ଏବଂ ବରୁଣ ଗଛରୁ ଗୋଟିଏ ମୂର୍ତ୍ତି ସଂଗ୍ରହ ହୋଇଥାଏ। ଏ ମୂର୍ତ୍ତି ସଂଗ୍ରହ କରି ସ୍ଥାପନା କରିବାର ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କ ମନ୍ଦିରକୁ କେବେ ବି ବଜ୍ର ନ ମାରୁ, କାରଣ ଇନ୍ଦ୍ର ଯେତେବେଳେ ଉର୍ଦ୍ଧ୍ୱରେ ରହିଲେ ସମ୍ପୂର୍ଣ୍ଣ ଭାବରେ ମେଘକୁ ଆୟତ୍ତ କରିବା ସହିତ ବଜ୍ରକୁ ଆୟତ୍ତ କରିବାର ଶକ୍ତି ଇନ୍ଦ୍ରଙ୍କ ଠାରେ ନିହିତ। ତେଣୁ ଇନ୍ଦ୍ର ପୂଜା ଏବଂ ଇନ୍ଦ୍ରାଣୀ ପୂଜା ପୂର୍ବକ ରତ୍ନମୁଦ କାର୍ଯ୍ୟକୁ ମହାସମାରୋହରେ ପୂର୍ଣ୍ଣାଙ୍ଗ କରାଯାଏ। ଏ ରତ୍ନମୁଦ ସରିବା ପରେ ପୁନଶ୍ଚ ମନ୍ଦିରର ଅନ୍ୟାନ୍ୟ ଯାହା କିଛି କାର୍ଯ୍ୟକ୍ରମ ଥାଏ, ସେ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିସାରିବା ପରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହୁଅନ୍ତି ଏବଂ ମହାପ୍ରଭୁଙ୍କର ଦୈନନ୍ଦିନ ପୂଜା କାର୍ଯ୍ୟକ୍ରମ ଚାଲେ। ରତ୍ନମୁଦ କାର୍ଯ୍ୟକ୍ରମରେ ବିଶେଷ ଭାବରେ ମଣ୍ଡପଟି ନିର୍ମାଣ କରାଯାଇ ସମସ୍ତ ଦେବାଦେବୀମାନଙ୍କୁ ଆହୁତି ଦିଆଯାଏ, ଦେବାଦେବୀମାନଙ୍କର ବିଶେଷ ପୂଜା କରାଯାଏ, ବାସ୍ତୁ ପୂଜନ କରାଯାଇ ରତ୍ନ ଭଣ୍ଡାରକୁ ପ୍ରତିଷ୍ଠା କରାଯାଏ ଏବଂ ଏ ପ୍ରତିଷ୍ଠିତ ରତ୍ନ ଭଣ୍ଡାରରେ ବିଭିନ୍ନ ରତ୍ନମାନଙ୍କୁ ଭରି ଦେଇ ତାହାକୁ ପୂର୍ଣ୍ଣାଙ୍ଗ କରାଯାଏ ଏବଂ ତାହାକୁ ବନ୍ଦ କରିଦିଆଯାଏ। ଫଳରେ ତାପରେ ଚକ୍ର ଏବଂ ମହାଧ୍ୱଜା ସ୍ଥାପନ ହୁଏ ପ୍ରତିଷ୍ଠା ସମୟରେ। ଏହିପରି ଭାବରେ ଜଗନ୍ନାଥଙ୍କର ଯେଉଁ ଲୀଳା, ଏ ଲୀଳା କ୍ଷେତ୍ର ଭିତରେ ଆଜି ବରପଦାର ଇଏ କ୍ଷେତ୍ର ଆଜି ଲୀଳା କ୍ଷେତ୍ରରେ ପରିଣତ ହୋଇଛି। ବରପଦାରେ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଭକ୍ତମାନେ, ଯେଉଁ ଗ୍ରାମବାସୀମାନେ ଏବଂ ବିଶେଷ ଭାବରେ ଏ ମନ୍ଦିରକୁ ନିର୍ମାଣ କରିଥିବା କର୍ତ୍ତା ଏବଂ ଉଦ୍ୟୋକ୍ତାମାନେ, ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଆଦର, ନିଷ୍ଠା ଏବଂ ଭକ୍ତି ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରୁ ବରପଦା ଗ୍ରାମରେ ପହଞ୍ଚାଇବା ପାଇଁ ବାଧ୍ୟ କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଭବିଷ୍ୟତରେ ଏଇଠି ବିରାଜିତ ହୁଅନ୍ତୁ ଏବଂ ଏ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ସେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରନ୍ତୁ, ଏହା ହିଁ ଆଜିର କାମନା। ଜୟ ଜଗନ୍ନାଥ।